ଭାଇରାଲ ହୋଇଥିବା ଦମନ ମୁଭିର ଷ୍ଟାର ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ନେକ୍ସଟ ଚଳଚ୍ଚିତ୍ର, ଯେଉଁଥିପାଇଁ ଦର୍ଶକ ଏବଂ ଉଭୟ ବାବୁସାନ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି, ଯାହାର ପୋଷ୍ଟର ମଧ୍ୟ ରିଲିଜ୍ କରିଦିଆଯାଇଛି। ତେବେ ଆପଣମାନଙ୍କୁ କହି ରଖୁଛୁ, ବାବୁସାନଙ୍କ ନେକ୍ସଟ ମୁଭି ହେବାକୁ ଯାଉଛି ଅନ୍ତର୍ୟାମୀ, ଯାହାକୁ ତେଲୁଗୁ ଡାଇରେକ୍ଟର ଡାଇରେକ୍ଟ କରିବାକୁ ଯାଉଛନ୍ତି ଏବଂ ଏହାକୁ ମଧ୍ୟ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରାଯିବ। ତେବେ ଏବେ ଏବେ ଏହି ମୁଭିକୁ ନେଇ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ଏହି ମୁଭି ଅନ୍ତର୍ୟାମୀରେ ବାବୁସାନଙ୍କ ସହିତ ସାଉଥ ଆକ୍ଟ୍ରେସ୍ ଆସିବାକୁ ଯାଉଛନ୍ତି, ତାହାର ମଧ୍ୟ ଆନାଉନ୍ସ ଏବେ ଏବେ ଆସୁଛି। ତେବେ ଭିଲେନ୍ ମଧ୍ୟ କିଏ ରହିବେ ଏବଂ କେଉଁ ସାଉଥ ଆକ୍ଟ୍ରେସ୍ ଏହି ମୁଭିରେ ବାବୁସାନଙ୍କ ସହିତ କାମ କରିବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବେଲ୍ ଆଇକନକୁ ଦବାଇ ରଖନ୍ତୁ। ବାବୁସାନଙ୍କ ଆଗାମୀ ଆକ୍ସନ ଥ୍ରିଲର ଚଳଚ୍ଚିତ୍ର ଅନ୍ତର୍ୟାମୀକୁ ଡାଇରେକ୍ଟ କରୁଛନ୍ତି ଶିବମ ସତ୍ୟମ ଏବଂ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ମଧ୍ୟ ଶିବମ ସତ୍ୟମ ଦେଇଛନ୍ତି। ତା ସହିତ ଏହାକୁ ପ୍ରଡ୍ୟୁସ୍ କରୁଛନ୍ତି ଅମିତ ନିଷାଦ ଏବଂ କୋ ପ୍ରଡ୍ୟୁସର ରହିଛନ୍ତି ଇଣ୍ଡିଲା ରାମାରାଓ। ତା ସହିତ ମ୍ୟୁଜିକ୍ ଦେଇଛନ୍ତି ଏହାକୁ ଜି ଜେ କାର୍ତ୍ତିକେୟନ। ତେବେ ଏହି ମୁଭିକୁ ତିନୋଟି ଲାଙ୍ଗୁଏଜରେ ଡବ୍ କରାଯିବ, ଯାହାକି ହିନ୍ଦୀ, ତେଲୁଗୁ ଏବଂ ଓଡ଼ିଆ। ତେବେ ଦମନ ମୁଭିର ସଫଳତା ପରେ ବାବୁସାନଙ୍କ ଲୋକପ୍ରିୟ ଆକାଶ ଛୁଆଁ। ତେବେ ଦମନ ମୁଭିର ପ୍ରଭାବ ଏହି ମୁଭିରେ ବା ଅନ୍ତର୍ୟାମୀରେ ପଡ଼ିବ କି ନାହିଁ, ତାହା ତ ଆଗାମୀ ଟାଇମ୍ରେ ଜଣାପଡ଼ିବ। ତେବେ ଏବେ ଏବେ ଏହି ମୁଭିର ପ୍ରଡ୍ୟୁସର ଅମିତ ନିଶାନ୍ତଙ୍କ ପକ୍ଷରୁ ଆସିଛି ଷ୍ଟାରକାଷ୍ଟର ନୂଆ ଅପଡେଟ୍, ଯାହାକି ବାବୁସାନଙ୍କ ସହିତ ନଜର ଆସିବେ ତେଲୁଗୁ ଆକ୍ଟ୍ରେସ୍ ବେଦଭି ସୋନି, ଯିଏକି ବହୁତ ମ୍ୟୁଜିକ୍ ସଙ୍ଗରେ ମଧ୍ୟ କାମ କରିଛନ୍ତି। ତେବେ ତାଙ୍କର ଏଟା ପ୍ରଥମ ସିନେମା ଡେବ୍ୟୁ ହେବ। ତେବେ ବାବୁସାନ ମହାନ୍ତିଙ୍କ ସହିତ ବେଦଭି ସୋନିଙ୍କ ଯୋଡ଼ି କିପରି ହେବ, ତା ଆଗାମୀ ଟାଇମ୍ରେ ଜଣାପଡ଼ିବ। ତେବେ ଏହା ସହିତ ମାଲାୟାଲମ ଏବଂ ତେଲୁଗୁର ଆଉ ଦୁଇଟି ଆକ୍ଟ୍ରେସ୍ ମଧ୍ୟ ଆସୁଛନ୍ତି, ଯିଏକି କସ୍ତୁରୀ ଏବଂ ଇନ୍ଦ୍ରଜା। ତେବେ ବାବୁସାନଙ୍କ ବଡ଼ ଭଉଣୀ ଭାବେ ନଜର ଆସିବେ ଇନ୍ଦ୍ରଜା, ଯାହାକି ଅମୃତ ନିଶାନ୍ତଙ୍କ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ଏହାର ଭିଲେନ୍ ବା ଖଳନାୟକ କିଏ ରହିବେ, ତାହା ଏପର୍ଯ୍ୟନ୍ତ କିଛି ସୂଚନା ମିଳିନି। ତେବେ ଆଗକୁ ଯେକୌଣସି ଅନ୍ତର୍ୟାମୀ ବା ଏହି ମୁଭିର ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।